ନମସ୍କାର, ମୋର ନାଁ ଉଦିତ ବୋନ୍ଦିଆ ଆଉ ମୁଇଁ ପାଇକମାଲ ମାଟିରୁ ଜନ୍ମ ହେଇଥିଲି। ମୋର ସପ୍ତମ ଶ୍ରେଣୀ ପାଠପଢ଼ା ସବୁ ପଦ୍ମପୁର କନଷ୍ଟିଚୁଏନ୍ସିରେ, ପାଇକମାଲରେ, ଶ୍ରୀ ଅରବିନ୍ଦ ସ୍କୁଲରେ। ଆଉ ମୁଁ ଜଣେ ଇଞ୍ଜିନିୟର ଆଉ ମୁଁ ଏଇ କ୍ଷେତ୍ରକୁ ଆସିଛି ରାଜନୀତିକୁ। ଆପଣମାନେ ସମସ୍ତଙ୍କୁ ଡାଉଟ୍ ହେଉଥିବ କି ଏ କୋଉଥିପାଇଁ ଆସିଲା ରାଜନୀତିକୁ, କି ଇଞ୍ଜିନିୟର ହେଇକରି କାଁ ହେଲା ଯେ ରାଜନୀତିକୁ ଆସିଲା। ତ ମୋର ମେନ୍ ତିନି ଚାରିଟା ମୁଦ୍ଦା ଅଛି, ଯେନ୍ଥିର୍ ଲାଗି ମୁଇଁ ଦେଖିଲି କି ଏଇଟା ଗୋଟେ ଭଲ୍ ଚାନ୍ସ ଅଛି କି ଲୋକଙ୍କ ଲାଗି କାମ କରବାର୍ ଲାଗି। ଯେମିତି ଏବେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛେ, ଚାଷୀମାନଙ୍କ ଲାଗି ମୋର ବହୁତ ଇଚ୍ଛା, ଆଗରୁ ବହୁତ କାମ କରବାର୍ ଲାଗି ବହୁତ ଇଚ୍ଛା ଅଛି। ବହୁତ ବହୁତ ବାହାରେ ଦୁନିଆରେ ଟେକ୍ନୋଲୋଜି ଅଛି, ଯେନ୍ଟାକି ଆମେ ଆଣିକରି ଏ ଜାଗାରେ ବହୁତ କିଛି କରିପାରମା। ତ ଚାଷୀମାନଙ୍କ ଲାଗି ମୁଁ ବହୁତ କିଛି କରିବା ଚାହୁଁଛେ। ଆଉ ଗୋଟେ ମେନ୍ ମୁଦ୍ଦା ରହୁଛି ଆମର ଏଜୁକେସନ୍ଟା। ଯେହେତୁ ଓଡ଼ିଶାଟା ଆଗରୁ ବହୁତ ବ୍ୟାକୱାର୍ଡ଼ ଥିଲା, ଏବେ ବହୁତ ଏଜୁକେଟେଡ଼ ହେଲାନ, କିନ୍ତୁ ଷ୍ଟିଲ୍ ଆମକେ ଆଉ ବି ବାକି ଷ୍ଟେଟ୍ରୁ ବି ଆଗକୁ ଯିବାର ଅଛି। ତ ଇନ ଯେତେ ବି ୟୁଥ୍ ଅଛି ଆମର ପଦ୍ମପୁର କନଷ୍ଟିଚୁଏନ୍ସିରେ, ପାଇକମାଲ, ଝାରବନ୍ଦ, ବଲାଙ୍ଗୀର, ପାଇକମାଲ, ଝାରବନ୍ଦ ଆଉ ପଦମପୁର ବ୍ଲକ, ଏ ତିନିଟା ଯାକ ବ୍ଲକରେ ଯେତେ ବି ୟୁଥ୍ ଅଛନ୍ତି, ସମସ୍ତଙ୍କୁ ଏଜୁକେସନ୍ ମିଲୁ ଆଉ ସମସ୍ତଙ୍କୁ ରୋଜଗାର ମିଲୁ, ଇ ଉପରେ ଆମେ ନିଶ୍ଚୟ ଚେଷ୍ଟା କର୍ମୁ ଆଉ ବହୁତ କାମ କର୍ମୁ ଇ ଉପରେ। ଆଉ ଆମର ଆଉ ଗୋଟେ ମେନ୍ ମୁଦ୍ଦା ହେଉଛି ଇଏ ବେଲ୍ଟରେ, ଆମର ରାଜବୁରା ସମ୍ବର ବେଲ୍ଟରେ ପାୱାରଟା ଆମର 24x7 power ରହୁ, ଯେନ୍ଟାକି ପାୱାର ଜେନେରେସନ୍ ବି ଜାଗାରେ ହଉ, ହାଇଡ୍ରୋରେ ହଉ କି ସୋଲାରରେ ହଉ କି ୱିଣ୍ଡରେ ହଉ, ପାୱାର ଜେନେରେସନ୍ର ବହୁତ ସ୍କୋପ୍ ଅଛି ଆମର ରାଜବୁରା ସମ୍ବରରେ। ଆଉ 24x7 ଆମେ ସେତେବେଳେ ହିଁ ପାଇପାର୍ମା ଯେତେବେଳେ କନେକ୍ଟିଭିଟିଟା ଆମର ଷ୍ଟ୍ରଙ୍ଗ କରାହେବା। ପାଇକମାଲକେ 132 ଆସବା ଆଉ ପଦମପୁରକେ କେନ୍ ହିସାବରେ ଆମର OPTCL grid ସାଙ୍ଗରେ, 220 KV grid ସାଙ୍ଗରେ କନେକ୍ଟ କରାହେବା, ସୋ that ଆମର ରାଜବୁରା ସମ୍ବରର ଯେନ୍ ଇଲେକ୍ଟ୍ରିଫିକେସନ୍ଟା ଅଛେ, ତା ନେଟୱାର୍କଟା ଯଦି ଷ୍ଟ୍ରଙ୍ଗ କରି ଦିଆହେଲା, ତ ଆମର ଇଲେକ୍ଟ୍ରିଫିକେସନ୍ଟା ବହୁତ ମାନେ 24x7 ରହବା। ଆମେ ମେନ୍ ମେନ୍ ତିନି ଚାରିଟା ମୁଦ୍ଦା ଉପରେ ଆମେ କାମ କରବାର୍କେ ଚାହୁଁଛୁ। ପ୍ଲସ୍ ଟୁରିଜମ୍ ତ ଆପଣମାନେ ବି ଜାଣିଛନ୍ କି ଗନ୍ଧମାର୍ଦ୍ଦନ ଯେହେତୁ ଅଛେ, ତ ଟୁରିଜମ୍ ଆଉ ଆୟୁର୍ବେଦର କ'ଣ ଇନ ସ୍କୋପ୍ ଅଛେ, ତ ତାର ଉପରେ ବି ଆମେ ନିଶ୍ଚୟ ବହୁତ କାମ କର୍ମୁ। ଆଉ ବାହାର ମାନେ ଟେକ୍ନୋଲୋଜି ଆଣିକରି ଆମେ ଆଉ ଲୋକଙ୍କର ମାନେ ଏକ୍ସପର୍ଟିଜ୍ ଆଣିକରି, ଯେନ୍ଟାକି ପଦ୍ମପୁର ଆଉ ଓଡ଼ିଶାବାସୀ ଯେନ୍ କନସେପ୍ଟ ନାଇଁ ଦେଖବାର୍ ଥିଲା, ଆମେ ସେସବୁ କନସେପ୍ଟ ଆଣିକରି ଏ ଜାଗାରେ ଗୋଟେ ମଡ଼େଲ୍ ତିଆରି କରବାର୍ ଲାଗି ମୁଇଁ ଗୋଟେ ପ୍ଲାଟଫର୍ମ ପାଇଲି କହିକିରି ରାଜନୀତିକି ଆସିଲି। ଦେଖନ୍ତୁ, ଆପଣ ତ ବହୁତ ବେଶୀ ଜାଗାରେ ଏରିଆ କଭର କରୁଛନ୍ତି, ଆପଣ ଜାଣିଥିବେ କି ଏଇ ଭିତରେ there is a change ଗୋଟେ ହେଲାଣି, ଯେଉଁଟାକି ୟୁଥ୍ମାନଙ୍କ ଚେହେରାରେ ଆପଣ ଦେଖିପାରୁଥିବେ। ଯାହାକୁ ଦେଖନ୍ତୁ, ସମସ୍ତେ କହୁଛନ୍ତି କି ଆମକୁ ବଡ଼ ଚିହ୍ନ ଦରକାର ନାହିଁ। ବଡ଼ ବଡ଼, ମୁଁ ମାନୁଛି କି ସମସ୍ତେ ବଡ଼ ବଡ଼ ପାର୍ଟି, ବଡ଼ ବଡ଼ ନେତା, କିନ୍ତୁ ଆଜି ଦେଖନ୍ତୁ ପଦ୍ମପୁର କନଷ୍ଟିଚୁଏନ୍ସିର କ'ଣ ହାଲତ ଅଛି କି ଗୋଟିଏ ୟୁଥ୍ ଯେତେବେଳେ ଆସିଲା ମାର୍କେଟକୁ, ପୁରା ପଲିଟିକାଲ ସିଷ୍ଟମଟା ପୁରା ଚେଞ୍ଜ ହେଇଯାଇଛି, ତାର ସିନେରିଓଟା ପୁରା ଚେଞ୍ଜ ହେଇଯାଇଛି। ପ୍ରତି ପାର୍ଟି ମାନେ ଫୋର୍ସ ହେଲେ ଆଜି ଫାଇଲ୍ କରିବା ପାଇଁ ନମିନେସନ୍। କାହିଁକି? ତାଙ୍କର କ'ଣ ଏକ୍ସପିରିଏନ୍ସ ନାହିଁ କି ସେମାନେ ଆଗରୁ ଫାଇଲ୍ କରିପାରିଲେ ନାହିଁ? କାହିଁକି ସମସ୍ତେ କହିଲେ କି 17 ତାରିଖ କରିବେ? କାହିଁକି ସେମାନେ ସମସ୍ତେ ଜାଣିଥିଲେ କି ଆମେ ଆଜି ଫାଇଲ୍ କରୁଛୁ। ତ ବହୁତ କିଛି ଅଛି ଏଥିରେ। ୟୁଥ୍ ମାନେ ସତର୍କ ହେଲେଣି, ସବୁ ପଲିଟିକାଲ ପାର୍ଟି ବି ଜାଣିସାରିଲେଣି କି ମାନେ ୟୁଥ୍ ସତର୍କ ହେଲେଣି, ସେମାନେ ବୁଝୁଛନ୍ତି ଆମର ଇମ୍ପୋର୍ଟାନ୍ସଟା। ଆମେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଛେ, ଆମର ଇମ୍ପୋର୍ଟାନ୍ସଟାକୁ ବଡ଼ ବଡ଼ ପାର୍ଟିମାନେ କେହି ନଜରଅନ୍ଦାଜ କରୁନାହାନ୍ତି କି କରି ବି ପାରିବେ ନାହିଁ। ଆଉ ଏଇଠିକାର ୟୁଥ୍ ଏଇ ଇଲେକ୍ସନରେ ଦେଖେଇବ କି ସେ କ'ଣ, ଆଉ ସେମାନେ ଯେଉଁ ସ୍ୱପ୍ନଟା ଦେଖିଛନ୍ତି ସେଟା ନିଶ୍ଚୟ ସାକାର ହେବ, ବହୁତ ଶୀଘ୍ର ସାକାର ହେବ।
ବିଜୟ ଉପରେ କେତେ ସୁନିଶ୍ଚିତ ଅଛନ୍ତି?
ବିଜୟ ଉପରେ ପୁରା 101% ସୁନିଶ୍ଚିତ, ଖାଲି ଯେଉଁ ଭଗବାନଙ୍କ ଉପରେ ରହିଲା ବାକି ସବୁ। କିନ୍ତୁ ଆମେ ଯଦି ଏବେ ବାଇ ଇଲେକ୍ସନରେ ଯଦି ଜିତିକି ଆସୁଛେ, ତାହେଲେ ଆପଣ ନିଶ୍ଚିତ ରହନ୍ତୁ 2024ରେ 30ଟା ୟୁଥ୍ ମିନିମମ୍ ବିଧାନସଭାକୁ ଯିବେ। ଏଇଟା ମୋର ଗ୍ୟାରେଣ୍ଟି ଅଛି, ମୋର ଏଇଟା ଗୋଟେ ଇଚ୍ଛା ଅଛି, ଏଇଟା ଗୋଟେ ମୋର ଚ୍ୟାଲେଞ୍ଜ ଅଛି କି 30ଟା ୟୁଥ୍କୁ ଆମେ ବିଧାନସଭା ନେଇକି ଯିବୁ 24ରେ।
ମୋ ନାଁ ହେଉଛି ଡକ୍ଟର ଗୋପାଳ ଅଗ୍ରୱାଲ ଆଉ ମୋର ଘରଟା ହେଉଛି ପାଇକମାଲ। ମୁଁ ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟରୁ BMS pass କରିଛି। ଶୁଣ, ବାପା ହିସାବରେ ମୋତେ ଆଶୀର୍ବାଦ ଅଛି ଆଉ ସେ ଯେହେତୁ ବର୍ତ୍ତମାନ ୟୁଥ୍, ମୁଁ ତାକୁ ସେ ଯାହା ବି କରିବ, ମୁଁ ମୋର ଫୁଲି କନଫିଡେଣ୍ଟ ଅଛି, ସେ କୌଣସି ମିଷ୍ଟେକ୍ କରିବନି। ସେ ଯାହା ବି ଚୁଜ୍ କରୁଛି, ଯେଉଁ ଲାଇନ୍ ବି ଚୁଜ୍ କରୁଛି, ମୁଁ ଭାବୁଛି ସେ ଭଲ କିଛି କରିବ। ଆଉ କାହିଁକି ସେ ଯାହା ବି କରୁଛି କିଛି ଭାବି ଚିନ୍ତିକିରି କରୁଛି, ହାଫାଜାର୍ଡ଼ଲି ସେ କିଛି କରୁନି। ସେଥିପାଇଁ ମୁଁ ଭାବୁଛି ସେ ଯାହା କିଛି କରୁଛି ଭଲ କରୁଛି ତା ଫ୍ୟୁଚର୍ ପାଇଁ ସେ। କାହିଁକି ଆମ ଟାଇମ୍ଟା, ଆମ ଭ୍ୟାଲିଡ଼ିଟି ସରିଗଲାଣି, ତାଙ୍କଟା ଆରମ୍ଭ ହେଉଛି। ସେମାନେ କ'ଣ କରିବେ, କେଉଁ ହିସାବରେ ଯିବେ, କ'ଣ କରିବେ, ସେମାନେ ବୁଝିବେ। ସେଥିପାଇଁ ତାଙ୍କ ଲାଇନ୍ଟା ସେମାନେ ଚୁଜ୍ କରିବେ, ପଲିଟିକାଲି ଯିବେ କି ବିଜନେସ୍ କରିବେ କି ଆପଣଙ୍କର ଚାକିରି କରିବେ, ସେଥିପାଇଁ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି। କିନ୍ତୁ ଆଶୀର୍ବାଦଟା ସବୁବେଳେ ସେ ଯେଉଁ ସେକ୍ଟର ଯାଉ, ଆଶୀର୍ବାଦଟା ସଦା ସର୍ବଦା ମୋର ରହୁଛି।